ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st August, Saturday. ଆଜି ଶନିବାର ଅଛି। ଶନିବାର ଶନିଦେବ, ରାହୁଦେବ, କେତୁଦେବଙ୍କର ସ୍ପେଶାଲ ପୂଜା କରିବା ଜରୁରୀ। ସୂର୍ଯ୍ୟ ଅସ୍ତ ପରେ ଗଛ ମୂଳେ ଗଙ୍ଗା ଜଳ, କଳା ରାଶି ଅର୍ପଣ କରିପାରିବେ। ଗୋଟେ ତେଲ ଦୀପ ଜଳେଇ ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ, ଏଇ ମନ୍ତ୍ରକୁ ଆଜି 2 ମିନିଟ 3 ମିନିଟ ଜପ କରିଦେବେ ମିଶେଇକି। ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କୁମ୍ଭ ରାଶିରେ ଚନ୍ଦ୍ରମା ଅଛି ଶତଭିଷା କୁମ୍ଭରେ ରାତ୍ର 8:44 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଭାଦ୍ର କୁମ୍ଭକୁ ଆସି। ଆଜି ଶୋଭନ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5:22, ସୂର୍ଯ୍ୟାସ୍ତ 6:22। ଆଜିର ଶୁଭ ସମୟ 10:16ରୁ 1:10, ସନ୍ଧ୍ୟା ବା ରାତ୍ର 8:33ରୁ 10:46। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ସକାଳ 8:39ରୁ 10:16, କାଳବେଳା ପ୍ରାତଃ 5:26ରୁ 7:02, ପୁନଶ୍ଚ 4:43ରୁ 6:19, ବାରବେଳା 1:29ରୁ 3:06, କାଳରାତ୍ରି ସନ୍ଧ୍ୟା 6:19ରୁ 7:43। ଏହି ସମୟରେ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କର ମୁଖ୍ୟ ଦ୍ୱାରରେ ଆଜି ଆପଣ ତେଲର ଦୀପଟିଏ ଜାଳି ଦିଅନ୍ତୁ। ମୁଖ୍ୟ ଦ୍ୱାରରେ ସେ ଦୀପ ତଳେ ଆପଣ ସୋରିଷ ରଖିପାରିବେ, କଳା ରାଶି ରଖିପାରିବେ। ଦୀପରେ ତେଲର ଦୀପ ଜାଳନ୍ତୁ। ଦୀପର ମୁଖକୁ ପଶ୍ଚିମ ଦିଗକୁ କରିକି ଜାଳି ଦିଅନ୍ତୁ। ଅପରାଜିତା ଫୁଲ ଆଜି ମୁଖ୍ୟ ଦ୍ୱାରରେ ବି ରଖନ୍ତୁ। ଆଜି ଖାଦ୍ୟରେ ବିରି କିମ୍ବା ରାଶି ଲଡୁ ବ୍ୟବହାର କରନ୍ତୁ। ଏବେ ଜାଣିବା ହୋରା ବିଷୟରେ। ଏଇ ମାସର କେମିତି କଟିବ, ଏଇ ମାସରେ କ'ଣ ପ୍ରତିକାର କରିବେ, ମୁଁ ଆଜି ଆପଣମାନଙ୍କୁ କହିବି। ମନ୍ଥର ଫାଷ୍ଟ ଯେହେତୁ ଅଛି, ଏଇ ମାସ ସମସ୍ତଙ୍କ ପାଇଁ କି ୟୁନିକ୍ ରହିବ, କାରଣ ଚତୁର୍ଗ୍ରହ ଯୋଗ ଆସୁଛନ୍ତି। କର୍କଟ ରାଶିରେ ଚାରିଟା ଗ୍ରହ ରହିବେ ସଂକ୍ରାନ୍ତି ପରେ ପରେ। ଚନ୍ଦ୍ରମା ତ ରହିବେ, ମଙ୍ଗଳଙ୍କର ମଧ୍ୟ ଚନ୍ଦ୍ରମା ଯେଉଁମାନଙ୍କର କର୍କଟ ରାଶି ଅଛି ତାଙ୍କ ପାଇଁ କିନ୍ତୁ ତିନି ଗ୍ରହ ରହୁଛନ୍ତି। ତା ସହିତ ମଙ୍ଗଳ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି। ମଙ୍ଗଳ ଯେତେବେଳେ ଆର୍ଦ୍ରା ନକ୍ଷତ୍ରରେ ରହିବେ, ବହୁତ କ୍ରାସ୍ ହବ ସବୁ ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର କମ୍ପ୍ୟୁଟର ସବୁ ଯାହା ରଖିଛନ୍ତି, ସେଭ୍ କରିଛନ୍ତି, ତାକୁ ସବୁ ହାର୍ଡ଼ ଡିସ୍କରେ ରଖନ୍ତୁ, ନହେଲେ ଆପଣଙ୍କର ସବୁ। ତ ଏଇ ମାସ ସମସ୍ତଙ୍କ ଲାଇଫରେ କାହାର ସୁନା ହଜିବ, କାହାର ସାମାନ ହଜିବ, କାହାର ଗାଡ଼ିରେ ମାଡ଼ ହେଇପାରେ କିମ୍ବା କାନ୍ଧରେ ମାଡ଼ ହବ, ବ୍ୟାକ୍ ପେନ୍ ହବ। ଆଉ ଏଇ ସମୟରେ ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡରର କେୟାର ନେବେ। ତା ସହିତ ଖାଇବା ହାବିଟ୍ ବି ବହୁତ ଲୋକଙ୍କର ଚେଞ୍ଜ ହବ, ବହୁତ କିଛି ଚେଞ୍ଜ ହବ ସମସ୍ତଙ୍କର ଲାଇଫରେ। ହେଲେ କାହାର କ'ଣ କେମିତି ଚେଞ୍ଜ ହବ ଆଉ ତାର ପ୍ରତିକାର ମୁଁ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି ତ ଭଲ ଦିନ ଅଛି, କିନ୍ତୁ ଆପଣଙ୍କର ଏଇ ମାସ ବହୁତ କିଛି ଆପଣଙ୍କ ପାଇଁ କି ଚେଞ୍ଜ ହେବ। ସ୍ପେଶାଲି ଆପଣ ହାତର କିମ୍ବା କାନ୍ଧରେ କିଛି ମାଡ଼ ହେଇପାରେ, କେୟାରଫୁଲ ରହିବେ। ପେନ୍ କିଣିବେ, ଫୋନ୍ ବି କିଣାକିଣି କରିପାରନ୍ତି। ଆପଣଙ୍କର କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କେହି ଦୂରେଇ ଯାଇପାରନ୍ତି। ନିଜର ଗୋଟେ ଟ୍ରାନ୍ସଫର୍ମେସନ୍ ହେବ, କିଛି ବଡ଼ ଆମାଉଣ୍ଟ ପଇସା ବି ମିଳିବ। ଆପଣଙ୍କର ଗାଡ଼ି କିଣିପାରନ୍ତି କିମ୍ବା ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ, ଘର, ଗାଡ଼ି, ଏ ଦିଗରେ କ୍ୟାରିୟରର କିଛି ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କର। ବେଟର ହେବା ପାଇଁକି ରେଗୁଲାର ବେସିସ୍ରେ ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ରେଗୁଲାର ହନୁମାନ ଚାଳିଶା ଶୁଣନ୍ତୁ, ତା ସହିତ ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ପାଇଁକି ଆପଣଙ୍କର ଗୋଟେ କିଛି ଡିଷ୍ଟର୍ବ ଫିଲ୍ କରୁଥିଲେ ସେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କର କଥା କହିବା ଶୈଳୀ ଚେଞ୍ଜ ହେଇଯିବ। କେତେବେଳେ କେତେବେଳେ କଡ଼ା କଥା କହିବେ, କେତେବେଳେ ସଫ୍ଟ କଥା କହିବେ। ପୁରୁଣା ଖାଦ୍ୟ ଆପଣଙ୍କୁ ଖାଇବାକୁ ମିଳିବ, ପୁରୁଣା ପଇସା ବି କିଛି ଆପଣଙ୍କୁ ମିଳିଯିବ। ଅନଲାଇନରେ ବହୁତ ଟ୍ରାଞ୍ଜାକ୍ସନ୍ ହେବ, କିଛି ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର କିଛି ବଡ଼ ଆକାରରେ କିଣାକିଣି କରିବେ, ଜାଗା, ଘର, ଗାଡ଼ି ଏସବୁ ଦିଗରେ କିଛି କାମ ହେବ। ମନ୍ଥର ଲାଷ୍ଟ ବେଳକୁ ଯାଇକି ଆପଣଙ୍କର କୌଣସି ପ୍ଲେସ୍ ଚେଞ୍ଜ ହେବ। କିଛି ପୁରୁଣା ସାମାନ ସବୁ ଆପଣ ଗାଡ଼ି, ପୁରୁଣା ସାମାନ ଗାଡ଼ି ବିକ୍ରିବେ, ଆଉ ଗୋଟେ ନୂଆ କିଣିପାରନ୍ତି। ଆପଣଙ୍କର ପୁରୁଣା ଜାଗାକୁ ଯିବେ, ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ।
ନାରୀମାନେ ଗୋଲ୍ଡ କିଣିପାରନ୍ତି, ଚୁଡ଼ି କିଣିବେ କିମ୍ବା କାନର କିଛି କିଣାକିଣି କରିବେ। ଖାଇବାର ଚେଞ୍ଜ ହେବ ହାବିଟ୍ ତ ତା ସହିତ ଆପଣଙ୍କର ଖର୍ଚ୍ଚଟା ଟିକେ ଅଧିକ ବଢ଼ିଯିବ, କିନ୍ତୁ ଭଲ ଦିଗରେ ମଧ୍ୟ ଖର୍ଚ୍ଚ ହେବ। ଯାତ୍ରା କରିବେ, ପାସପୋର୍ଟ ଭିସା ରିଲେଟେଡ଼ କାମ ମଧ୍ୟ ହେଇଯିବ ଭଲରେ। ଆହୁରି ବେଟର ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଆପଣ ଲକ୍ଷ୍ମୀ ନୃସିଂହ ନମ ମନ୍ତ୍ର ଜପ କରିବେ, ଲକ୍ଷ୍ମୀ ନୃସିଂହକୁ ପୂଜା କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆରମ୍ଭରୁ ଆପଣ ମଙ୍ଗଳ ମହାରାଜ ଯିଏକି ଆପଣଙ୍କ ଗୃହକୁ ଆସି ଯାଉଛନ୍ତି। ଏଣୁ ଚନ୍ଦ୍ର ମଙ୍ଗଳ ଯୋଗ, ମନ୍ଥର ଆରମ୍ଭରେ ବୁଧ ଅଛନ୍ତି ଯେହେତୁ, ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ କିଛି। ଆପଣ ବୁଧ, ମଙ୍ଗଳ ଆଉ ଚନ୍ଦ୍ର ବି ରହୁଛନ୍ତି ଆପଣଙ୍କର ଗୃହରେ। ନିଜ ଘର ଲୋକ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ, ସେମାନଙ୍କ ସହିତ କନେକ୍ଟ ହେବେ। ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି ଶତ୍ରୁଙ୍କ ସହିତ ଚଳିବାକୁ ପଡ଼ିବ ଆପଣଙ୍କୁ ଏଇ ମାସରେ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନ କିଛି କିଣାକିଣି କରିପାରନ୍ତି। ଖାଇବା ବହୁତ ବଢ଼ିଆ ହବ ରହିବ, ଖାଇବା ଚେଞ୍ଜ ହେଇଯିବ। ସାତ୍ବିକ ଖାଦ୍ୟ ଖାଇବେ ଆପଣ। ବହୁତ ଖାଦ୍ୟ ଯିଏକି ଆମ୍ବ, ବେଲ, ବେଲ ବି ମିଳେ ନା, ଷ୍ଟିଲ୍ ବି ଖାଇବେ, କୋଉଠୁ ମିଳିବ, ଅମୃତଭଣ୍ଡା, କିଛି ସାତ୍ବିକ ଖାଦ୍ୟ, ଅରେଞ୍ଜ, ଏସବୁ ଫ୍ରୁଟ୍ସ ଖାଇବାକୁ ବହୁତ ଇଚ୍ଛା କରିବେ। ଆପଣଙ୍କର ଭାଗ୍ୟର ଚେଞ୍ଜ ହେବ, ପ୍ରମୋସନ ହେବାର କିଛି ପସିବିଲିଟି ଅଛି। ପଇସା ତ ବଢ଼ିବ, ଦୂର ଯାତ୍ରା ବି କରିବେ, ଯାତ୍ରା କରିବା ପାଇଁ ଟିକେଟ୍ ବି କରିପାରନ୍ତି। କିନ୍ତୁ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ପାର୍ଟନରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ବେଟର ହେବା ପାଇଁକି ଆପଣ ବରାହ ଭଗବାନଙ୍କୁ ପୂଜା କରନ୍ତୁ। ଓಂ ବରାହ ଦେବାୟ ନମ ମନ୍ତ୍ର ଜପ କରିପାରିବେ, ବିଷ୍ଣୁ ସହସ୍ର ନାମ ଶୁଣିପାରିବେ। କର୍କଟ ରାଶି, ଆପଣଙ୍କ ପାଇଁକି ବହୁତ କିଛି ହାପନିଂ ରହିବ। ଖର୍ଚ୍ଚ ଅଛି, କିଛି ପାଦରେ ମାଡ଼ ହେଇପାରେ, ପାଦ ବିନ୍ଧିପାରେ, କିଛି ବଡ଼ ଆକାରରେ ଇଲେକ୍ଟ୍ରୋନିକ ସାମାନ କିଣିପାରନ୍ତି। ଯାତ୍ରା ମଧ୍ୟ କରିବେ, ଏକୁଟିଆ କେତେବେଳେ ଅନୁଭବ କରିବେ। କିନ୍ତୁ ମିଡିଲ ଅଫ ମନ୍ଥ ଆପଣଙ୍କ ପାଇଁକି ବହୁତ ଚେଞ୍ଜ ହବ। ଗୋଟେ କିଛି ଭଲ ଆଚିଭମେଣ୍ଟ କରିବେ, କିଛି କାମ ବି ଆପଣଙ୍କର ହବ, ଆଶୀର୍ବାଦ ବି ମିଳିବ। ଆପଣଙ୍କର ମନି ମ୍ୟାଟର ଭଲ ରହିବ। କଥାବାର୍ତ୍ତା, ଖାଦ୍ୟ, ଫାମିଲି ଏଥିରେ ବହୁତ ବଡ଼ ଚେଞ୍ଜ ହବ। କିଛି ସରକାରୀ ଅର୍ଥ ବି ମିଳିବ, ଫାଦରଙ୍କର ଅର୍ଥ ମିଳିବ। ଫାଇନାନ୍ସ ପ୍ରୋବ୍ଲେମ ହବନି, ଯୋଉଟାକୁ ଆପଣ ବହୁତ ଗୁରୁତ୍ୱ ବି ଦିଅନ୍ତି। ଫ୍ୟାମିଲି ଲାଇଫ ବି ଭଲ ରହିବ। ଷ୍ଟିଲ୍ ଆପଣଙ୍କର ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ପାର୍ଟନର ଯେଉଁମାନଙ୍କର ମ୍ୟାରେଜ ରିଲେଟେଡ କିଛି ଚାଲିଛି ପ୍ରୋବ୍ଲେମ, ଆର ସର୍ଟ ଆଉଟ୍ ମଧ୍ୟ ହବ। ଯେଉଁମାନଙ୍କର ମ୍ୟାରେଜ ଲାଇଫ ବି ପ୍ରୋବ୍ଲେମ ଚାଲିଛି, ସିଏ ବି ସର୍ଟ ଆଉଟ୍ ହବ। ବିଜନେସରେ କିଛି ପଶିବେ, ବିଜନେସ ନୂଆ ଷ୍ଟାର୍ଟଅପ୍ କରିପାରନ୍ତି, ବିଜନେସ ମଧ୍ୟ ବହୁତ ଭଲ ହବ। ଆପଣଙ୍କର ଗୋଟେ କିଛି ଚେଞ୍ଜ ହବ, ଗୋଟେ ବହୁତ ବଡ଼ ଜିନିଷ ଏଇ ମାସରେ ଚେଞ୍ଜ ହବ। ଆପଣଙ୍କର ଆଣ୍ଠୁ ପ୍ରୋବ୍ଲେମ ହେଇପାରେ, ହେଲ୍ଥର ବହୁତ କେୟାର ନେବେ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ, ହଠାତ୍ କିଛି ଅର୍ଥ ମିଳିବା, ଏସବୁ କାମ ହବ। କିଛି ଲିଟିଗେସନକୁ ଆପଣଙ୍କୁ ଝେଲିବାକୁ ପଡ଼ିବ। ଏଥିରୁ ବାହାରିବା ପାଇଁ କି ଅପରାଜିତା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଭଲ ଦିଗରେ ଖର୍ଚ୍ଚ ହବ, ଯାତ୍ରା ମଧ୍ୟ କରିବେ, କିଛି ୱିଶ୍ ଫୁଲଫିଲ୍ ହବ। ଫାଇନାନ୍ସ ଦିଗ ଚେଞ୍ଜ ହେଇଯିବ, ଆପଣଙ୍କର ଫ୍ୟାମିଲିରେ ଲୋକ ବଢ଼ିବେ। ହେଲ୍ଥ ଇସ୍ୟୁ ମଧ୍ୟ କିଛି ଅଛି। ଏହା ସତ୍ତ୍ୱେ ଆପଣଙ୍କୁ କିଛି ଆଚିଭମେଣ୍ଟ ମଧ୍ୟ କରିବେ। ମନ୍ଥର ଲାଷ୍ଟ ଆଡ଼କୁ ଆପଣଙ୍କ ପାଇଁକି ବହୁତ କିଛି ଶିକ୍ଷା ମିଳିବ। ଆପଣ ନିଜ ମାଇଣ୍ଡରେ ଗୋଟେ ବହୁତ କିଛି ବଡ଼ କନସେପ୍ଟ ଆସିବ, ବଡ଼ କାମ କରିବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କ ଘରକୁ ରବିନାରାୟଣ ମଧ୍ୟ ଆସିଯାଉଛନ୍ତି। ନିଜ ପୁରୁଣା ଲୋକ ସହିତ କନେକ୍ଟ ହେବେ, ଫାଦରଙ୍କ ସହିତ ବି କନେକ୍ଟ ହେବେ। ନିଜର ଗୋଟେ କିଛି ଏଷ୍ଟାବ୍ଲିଶମେଣ୍ଟ ଗୋଟେ କିଛି ହବ, ଗୋଟେ ଆଚିଭ୍ କରିବେ। ହେଲେ କିଛି ପ୍ରାଇସ୍ ଦେବାକୁ ପଡ଼ିବ, କିଛି ବଡ଼ ପ୍ରାଇସ୍ ଦେବେ ଆଉ କିଛି ମିଳିବ ଆପଣଙ୍କୁ, କିଛି ଲସ୍ କରିବେ, କିଛି ମିଳିବ ଆପଣଙ୍କୁ। ତୀର୍ଥ ଭ୍ରମଣ ମଧ୍ୟ ଅଛି ବହୁତ। ଆପଣଙ୍କର ମନ୍ତ୍ରତନ୍ତ୍ର, ପୂଜା ପାଠ ଏଥିରେ ବି ଆଗ୍ରହ ଆସିବ। ଆପଣଙ୍କର ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ସକାଳୁ ପାଠ କରନ୍ତୁ, ଶୁଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଆପଣଙ୍କର ଗୃହକୁ ଶୁକ୍ରାଚାର୍ଯ୍ୟ ଆସିଯାଇଛନ୍ତି, ନୀଚରେ ଅଛନ୍ତି, ଭାଗ୍ୟ ଘର ଅଧିପତି ନୀଚ। କିଛି କେୟାରଫୁଲ ରହିବେ। କ୍ରିଏଟିଭ ମାଇଣ୍ଡ ଆସିବ ଅବଶ୍ୟ, ପାର୍ଟନର ସହଯୋଗ କରିବେ, କିନ୍ତୁ ଭାଗ୍ୟର କିଛି ନୀଚ ଫଳ ମିଳିବେ। ଅର୍ଥ ବହୁତ ଖର୍ଚ୍ଚ ହେବ। ଆପଣଙ୍କର ଖାଦ୍ୟକୁ ନେଇକି, ଫ୍ୟାମିଲିକୁ ନେଇକି, ଫୁଡ଼କୁ ନେଇକି, ବସ୍କୁ ନେଇକି କିଛି ଝେଲିବାକୁ ପଡ଼ିବ। ଲୋକ ସମ୍ପର୍କ ବହୁତ ଚେଞ୍ଜ ହେଇଯିବେ। ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, କିଛି ମାନ ସମ୍ମାନ ବି ମିଳିବ। କିଛି ନୀଚ ଫଳ, କିଛି ଉଚ୍ଚ ଫଳ, ବୋଥ ବି ମିଳିବ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଭାଇ ଭଉଣୀଙ୍କୁ, ନିଜର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର ଗୋଟେ କିଛି ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। କିଛି ଡିଲ୍ କରିପାରନ୍ତି, ବିଜନେସ୍ କରିପାରନ୍ତି। ଆପଣଙ୍କର ପ୍ରତିକାରରେ ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ ରେଗୁଲାର, ତା ସହିତ ଗାଈକୁ ଶୁକ୍ରବାର ଖାଇବାକୁ ଦିଅନ୍ତୁ। ତୁଳା ରାଶି, ରାଶିର ଅଧିପତି ଶୁକ୍ରାଚାର୍ଯ୍ୟ ନୀଚରେ ଅଛନ୍ତି। ଆପଣ ମାଇଣ୍ଡରେ ବହୁତ କିଛି ଡିଷ୍ଟର୍ବ ରହିବ। କୌଣସି କଥାକୁ ଚାହୁଁଛନ୍ତି, ସେଇଟା ଲସ୍ ହେଇଯିବ, ହାତରୁ କିଛି ଯିବ, କିନ୍ତୁ ଆପଣଙ୍କ କ୍ୟାରିୟର ଗ୍ରୋଥ ହେବ। ଯାତ୍ରା କରିବେ, କିଛି ପ୍ରମୋସନ ହେଇପାରେ। କ୍ୟାରିୟର ବହୁତ ବଢ଼ିଆ ରହିବ। ଆପଣଙ୍କୁ କିଛି ଗାଡ଼ି, ଘର, ଭୂମି ସମ୍ବନ୍ଧିତ କାମ ହେବ, କିଛି ନୂଆ ଡିଲ୍ ହେବ, ଶତ୍ରୁକୁ ବିଜୟ କରିବେ। ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ବିଛା ରାଶି, ଆପଣଙ୍କର କିଛି ହାୟର ଷ୍ଟଡି କରିପାରନ୍ତି, ଯାତ୍ରା ମଧ୍ୟ କରିବେ, ପ୍ରମୋସନ ବି ହେବ, ବହୁତ କିଛି ବଡ଼ ଚେଞ୍ଜ ହେବ। ସ୍ପିରିଚୁଆଲ ଗୁରୁ ମିଳିବେ। ଆପଣଙ୍କର ଗୁରୁଙ୍କ ସହିତ ଅଧିକ କନେକ୍ଟ ବି ରହିବେ। ଭାଗ୍ୟର ଗୋଟେ କିଛି ଚମତ୍କାରିତା ହେବ। ପାର୍ଟନରକୁ ନେଇକି ଡିଷ୍ଟର୍ବ ରହିବ। ମ୍ୟାରେଜ ରିଲେଟେଡ଼ କିଛି ଡିଷ୍ଟର୍ବ ହେଇପାରେ, ବିଜନେସ୍ ରିଲେଟେଡ଼ ଡିଷ୍ଟର୍ବ ହେଇପାରେ। ଗୋଟେ ନୀଚ ସାଙ୍ଗ ଆସିବେ। ନୂଆ ସାଙ୍ଗ ଯିଏ ଆସୁଛନ୍ତି, କେୟାରଫୁଲ ତାଙ୍କୁ ହ୍ୟାଣ୍ଡେଲ କରିବେ। ନୂଆ ସାଙ୍ଗ ସହିତ ଏବେ ନ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପାଦ ପ୍ରୋବ୍ଲେମ, ହେଲ୍ଥ ଇସ୍ୟୁ ଆସିପାରେ କିଛି, ନିଦ ବି ହେବ ନାହିଁ କିଛି। ଆପଣଙ୍କର ଆର୍ମର କିଛି ପ୍ରୋବ୍ଲେମ ହେଇପାରେ, କିଛି ଆକ୍ସିଡେଣ୍ଟର ପସିବିଲିଟି ଅଛି। ଘରୁ ଯେତେବେଳେ ବାହାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ଦେଇଥିବେ, ନହେଲେ ଜୟ ହନୁମାନ ତିନିଥର, ଜୟ ଦୁର୍ଗା ମା ଦୁର୍ଗା କହିକି ଘରୁ ବାହାରିବେ। ଆପଣ ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ସ୍ୱସ୍ତିକ ସିମ୍ବଲ ଗୋଟେ କରିକି ପାଖରେ ରଖନ୍ତୁ। ଆପଣଙ୍କୁ କିଛି ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ରକ୍ଷା ମିଳିବ, ଆଶୀର୍ବାଦ ମିଳିବ। ଧନୁରାଶି, ଆପଣଙ୍କ ପାଇଁ ଏଇ ମନ୍ଥ ବହୁତ କିଛି ହେବ। ଆପଣଙ୍କର ଅଷ୍ଟମରେ ବହୁତ ଗ୍ରହ ରହୁଛନ୍ତି। ତାପରେ ଯାଇକି ମାସର ଏଣ୍ଡ ବେଳକୁ ଭାଗ୍ୟର କିଛି ଚେଞ୍ଜ ହେବ। ଅର୍ଥ ତ ମିଳିବ, କିନ୍ତୁ ଅନର୍ଥକୁ ଝେଲିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥର ଇସ୍ୟୁ ହେଇପାରେ। କୌଣସି ଲୋକ ଦୂରେଇ ଯିବେ, ନିଜ ଲୋକ। କିଛି ଆପଣ ଘରୁ ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଘରୁ ବାହାରିଲା ବେଳେ ଜୟ ହନୁମାନ, ମା ଦୁର୍ଗା ତିନିଥର କହିକି ବାହାରନ୍ତୁ। ଆପଣଙ୍କର କିଛି କାମ ରିସର୍ଚ୍ଚ କରୁଛନ୍ତି ଯେଉଁମାନଙ୍କର, ଆପଣଙ୍କ ପାଇଁକି ଭଲ ରହିବ। କିଛି ରିସର୍ଚ୍ଚ କରିବେ, ରିସର୍ଚ୍ଚ ସ୍କଲାର ମାନଙ୍କର ମାନେ ଡେଭଲପ୍ ହେବ, କିଛି ଆଗକୁ ବଢ଼ିବେ। ଆପଣଙ୍କର ଲଭ୍ ୱାନ୍ଙ୍କ ସହିତ ଆଗକୁ ବଢ଼ିବେ, ମ୍ୟାରେଜ ପାଇଁ ଡିସିସନ୍ ନେଇପାରନ୍ତି। ସନ୍ତାନ ସୁଖ ମଧ୍ୟ ମିଳିବ। ବହୁତ ଭଲ ପୁରୁଣା ଫ୍ରେଣ୍ଡ ସହିତ କନେକ୍ଟ ହେବେ, ଯାତ୍ରା ବହୁତ କରିବେ। ଆହୁରି ବେଟର ହେବା ପାଇଁକି ଆପଣ ରେଗୁଲାର ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ବି ଶୁଣନ୍ତୁ। ମକର ରାଶି, ପାର୍ଟନରସିପରେ ଯେଉଁମାନେ ଅଛନ୍ତି, ବହୁତ ଭଲ ରହିବ। କିଛି ନୂଆ ଡିଲ୍ କରିପାରନ୍ତି, ଯାତ୍ରା ବି ବହୁତ କରିବେ। ହେଲ୍ଥ ଇସ୍ୟୁ କିଛି ଆସିପାରେ, ଆପଣଙ୍କର ହାତ କାନ୍ଧର ପେନ୍ ହେଇପାରେ। କୌଣସି ଲୋକ ଲାଷ୍ଟ ବେଳକୁ କିଛି ଦୂରେଇ ଯାଇପାରନ୍ତି। କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ଏଇ ମାସରେ। ଆପଣ ବହୁତ ଟ୍ରାଭେଲ କରିବେ, କିଛି ଡିଲ୍ ହେବ, ପେପର ୱାର୍କ ହେବ। ଆହୁରି ବେଟର ହେବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଚନ୍ଦନ ଥେରାପି କରନ୍ତୁ, ଚନ୍ଦନ ଜଳ ପିଇବେ, ମହାମୃତ୍ୟୁଞ୍ଜୟରେ ଚନ୍ଦନ ପରଫ୍ୟୁମ୍ ଲଗାଇବେ। ତା ସହିତ ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଛଅ ଘରେ ବହୁତ ଗ୍ରହ ରହୁଛନ୍ତି। ସାତ ଘରକୁ ଆସିବେ, କିଛି ଶତ୍ରୁ ଆସିବେ। ମ୍ୟାରେଜ ରିଲେଟେଡ଼ ଆଗକୁ ବଢ଼ିବ, କିଛି ବିଜନେସ୍ ଆରମ୍ଭ କରିବେ, ଲୋନ୍ ମଧ୍ୟ ହେବ, ସନ୍ତାନ ସୁଖ ବି ମିଳିବ, ବନ୍ଧୁ ସୁଖ ବି ମିଳିବ। କ୍ୟାରିୟର ରିଲେଟେଡ଼ ଆପଣଙ୍କର ଗୋଟେ କିଛି ଭଲ ଚେଞ୍ଜ ହେବ, କିଛି ଇମ୍ପୋର୍ଟାଣ୍ଟ ଘଟଣା ଘଟିବ ଆପଣଙ୍କର ଏଇ ମାସରେ। କିନ୍ତୁ ମାଙ୍କ ସହିତ ଡିଷ୍ଟର୍ବ ହେଇପାରନ୍ତି, ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ।
ଆପଣଙ୍କର କୌଣସି ଶତ୍ରୁକୁ ଡିଲ୍ କରିବେ, ସେଥିପାଇଁ କି ବଜରଙ୍ଗ ବାଣ ଆଉ ଅପରାଜିତା ସ୍ତୋତ୍ର, ଦୁର୍ଗା କବଚ ରେଗୁଲାର ଶୁଣନ୍ତୁ। ମୀନ ରାଶି, ଆପଣ ପୁରା ମଦହୋସ ରହିବେ, ରୋମାଣ୍ଟିକ ରହିବେ, ଭଲ ଫ୍ରେଣ୍ଡ ଲାଇଫରେ ଆସିପାରନ୍ତି, ନୂଆ ଫ୍ରେଣ୍ଡ ଆସିପାରନ୍ତି, ଜ୍ଞାନ ପ୍ରାପ୍ତି ହେବ, ଷ୍ଟଡି ବହୁତ ଭଲ ରହିବ, କ୍ୟାରିୟରର ଗ୍ରୋଥ ହେବ। ଆପଣଙ୍କର ମାସର ଏଣ୍ଡ ବେଳକୁ ଗୋଟେ କେହି ଶତ୍ରୁ ଆସିପାରନ୍ତି, ଶତ୍ରୁକୁ ଜୟ ବି କରିବେ, କମ୍ପିଟିସନ୍ କ୍ରାକ୍ କରିବେ। ଆପଣଙ୍କର ଘରେ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ଭୂମି, ଘର, ଗାଡ଼ି ଏଇ ସମ୍ବନ୍ଧରେ କିଣାକିଣି କରିପାରନ୍ତି। ଆପଣଙ୍କୁ ତୀର୍ଥ ଭ୍ରମଣର ଯୋଗ ମିଳିବ। ଭାଗ୍ୟର ଚେଞ୍ଜ ହେବ, କିଛି ନୂଆ ବସ୍ ମିଳିବାର ପସିବିଲିଟି ଅଛି। ଆପଣ ବିଷ୍ଣୁ ସହସ୍ରନାମ ସହିତ ରାମ ରକ୍ଷା ସ୍ତୋତ୍ର ଏ ଦୁଇଟା ଶୁଣନ୍ତୁ ରେଗୁଲାର, ଆପଣଙ୍କ ପାଇଁକି ଭଲ ରହିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ। ଲବଙ୍ଗ, ଗୁଜୁରାତି, ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ। ଆପଣଙ୍କୁ ମଧ୍ୟ କାହାକୁ ବି ଦାନ କରିପାରିବେ। ରାଶି ଲଡ଼ୁ ଆଜି ପୂଜା କରିକି ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।